ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ବର୍ତ୍ତମାନର ସମୟ ତ ଲକଡାଉନର ସମୟ, ସମସ୍ତେ ଆମେ ଘରେ ଥିବା ନିଶ୍ଚୟ ଆଉ ସୁସ୍ଥ ରହିଥିବା। ମାସ୍କ ପିନ୍ଧିବା, ସବୁବେଳେ ସୁରକ୍ଷିତ ରହିବା, ସବୁବେଳେ ତଟକା ଖାଦ୍ୟ ଖାଇବା ଆଉ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବା। ଖାଦ୍ୟ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ନାଇଁ କି? ଆଉ କ'ଣ ହୁଏ ନା, ଆମ ଶରୀରକୁ କାମ କରିବା ପାଇଁ ଶକ୍ତି ମଧ୍ୟ ମିଳେ। ଚାଲିବା, ବସିବା, ଖେଳିବା, ଯାହା ବି କାମ କରୁଛୁ ସେଥିପାଇଁ ବି ଶକ୍ତି ମିଳୁଛି। ଆଉ କ'ଣ, ଶରୀରର ଉଷ୍ଣତା ବଢ଼ାଏ। ଆଉ ଖାଦ୍ୟ ଯଦି ଆମେ ଠିକ୍ ସମୟରେ ଠିକ୍ ପରିମାଣର ଖାଇବା, ତାହେଲେ କ'ଣ ହୁଏ, ଆମ ଦେହ ମନ ଏସବୁ ସୁସ୍ଥ ରହେ, ନାଇଁ କି? ତାହେଲେ ଆମେ ଆଜି ଏ ଖାଦ୍ୟ ବିଷୟରେ ଆଲୋଚନା କରିବା। ତ ଆମ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ପାଠ ମଧ୍ୟ ଖାଦ୍ୟର ଉତ୍ସ। ତାହେଲେ ଆଜି ଆମେ ଖାଦ୍ୟର ଉତ୍ସ ପାଠଟିକୁ ପଢ଼ିବା। କହିଲ, ତମେ ସବୁ କ'ଣ କ'ଣ ଖାଇଛ? ସକାଳେ ସମସ୍ତେ ଜଳଖିଆ ଖାଇଥିବ ନିଶ୍ଚୟ। କିଏ ପୁରୀ ତରକାରୀ ଖାଇଥିବ, କିଏ ମ୍ୟାଗି ଖାଇଥିବ, କିଏ ଚାଉମିନ ଖାଇଥିବ, କିଏ ଚକୁଳି ଖାଇଥିବ, ଏମିତି ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ସମସ୍ତେ ଖାଇଥିବା। ଯଦି ଆମେ ଖରାବେଳର କଥା କହିବା, ତାହେଲେ ଆମେ ଭାତ, ଡାଲି, ବିଭିନ୍ନ ପ୍ରକାର ଭଜା, ତରକାରୀ, ଶାଗ ଏସବୁ ଖାଦ୍ୟ ଖାଆନ୍ତି। ଆଚ୍ଛା, ତାହେଲେ ତମେ ମୋତେ ଖାଦ୍ୟ କାହାକୁ କୁହାଯାଏ କହିପାରିବ କି? ଖାଦ୍ୟ ବା ତାକୁ ଇଂଲିଶରେ କୁହାଯାଏ ଫୁଡ। ଆମେ ପ୍ରତିଦିନ ଯାହା ସବୁ ଖାଉ ତାହାକୁ ଖାଦ୍ୟ କୁହାଯାଏ। ସିମ୍ପଲ। ତ ଲେଖିବା, ଆମେ ଦୈନନ୍ଦିନ ଜୀବନରେ ଯାହା ସବୁ ଖାଉ ତାହାକୁ ଖାଦ୍ୟ କୁହାଯାଏ। ଆମେ ଖାଦ୍ୟର ଉଦାହରଣ ହିସାବରେ କ'ଣ କ'ଣ ନେଇପାରିବା? ବିଭିନ୍ନ ପ୍ରକାର ଆମେ ଭାତ ନେଇପାରିବା ଖାଦ୍ୟର ଉଦାହରଣ, ଡାଲି ନେଇପାରିବା, ଭଜା ନେଇପାରିବା, ରୁଟି ନେଇପାରିବା, ପରଟା ନେଇପାରିବା, ଆହୁରି ବିଭିନ୍ନ ପ୍ରକାର ଖାଦ୍ୟ ନେଇପାରିବା, ଯୋଉଟାକି ଏବେ ତମେ ଦେଖୁଛ। ଆମେ ଜାଣିଛନ୍ତି ପ୍ରତ୍ୟେକ ଜୀବ କିଛି ନା କିଛି ଖାଦ୍ୟ ଖାଆନ୍ତି, ଆଉ ପ୍ରତ୍ୟେକ ଜୀବର ପାଞ୍ଚଟି ବୈଶିଷ୍ଟ୍ୟ ଥାଏ। ପାଞ୍ଚଟି ବୈଶିଷ୍ଟ୍ୟ, ପ୍ରଥମେ ହେଲା ଜନ୍ମ, ଦ୍ୱିତୀୟ ହେଲା ବୃଦ୍ଧି, ତୃତୀୟରେ ହେଲା ବିକାଶ, ଚତୁର୍ଥରେ ହେଲା ପ୍ରଜନନ, ପଞ୍ଚମରେ ହେଲା ମୃତ୍ୟୁ। ତ ମୁଁ ଏବେ କହିଲି ପ୍ରତ୍ୟେକ ଜୀବର ପାଞ୍ଚଟି ବୈଶିଷ୍ଟ୍ୟ ଥାଏ, ଯଥା ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ, ମୃତ୍ୟୁ। ଜନ୍ମ ହେବାଠୁ ଗୋଟେ ଶିଶୁ ଖାଦ୍ୟ ଆରମ୍ଭ କରେ। ପ୍ରଥମ ଖାଦ୍ୟ ତାର କ'ଣ? ମାଆଙ୍କର କ୍ଷୀର, ତାକୁ ସେ ଖାଦ୍ୟ ରୂପେ ଆରମ୍ଭ କରେ। ତ ତାପରେ ଖାଦ୍ୟ ଖାଇଲେ ଶରୀରର ବୃଦ୍ଧି ହୁଏ। ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ମାନସିକ ବିକାଶ ହୁଏ। ମାନସିକ ବିକାଶ, ମାନସିକ ବୃଦ୍ଧି ହେଲେ ତାକୁ ଆମେ ବିକାଶ କହୁ। ଆଉ ଖାଦ୍ୟ ଖାଇଲେ ଆମ ଶରୀରକୁ ବିଭିନ୍ନ ପ୍ରକାରର ଶକ୍ତି ଆସିଯାଏ। ଶରୀର ବୃଦ୍ଧି ହେଲା ପରେ ବିକାଶ ହୁଏ। ବିକାଶ ହେଲା ପରେ ଗୋଟେ ଜୀବ ବଂଶ ବିସ୍ତାର କରିବା ପାଇଁ ସମର୍ଥ ହେଇଥାଏ, ଯେଉଁ ବଂଶ ବିସ୍ତାରକୁ ପ୍ରଜନନ ବୋଲି କୁହାଯାଏ। ଆଉ ପରିଶେଷରେ ଜୀବର ମୃତ୍ୟୁ ଘଟିଥାଏ। ତ ପ୍ରତ୍ୟେକ ଜୀବର ପାଞ୍ଚଟି ବୈଶିଷ୍ଟ୍ୟ ଥାଏ, ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ, ମୃତ୍ୟୁ। ଏଇସବୁ ପାଞ୍ଚଟି ଯାକ ବୈଶିଷ୍ଟ୍ୟ ପାଇଁ ଖାଦ୍ୟ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଖାଦ୍ୟ ବିଭିନ୍ନ ପ୍ରକାରର ହେଇଥାଏ। ଅଞ୍ଚଳ ଆଉ ଋତୁ ଆଉ ଚଳଣି ଅନୁସାରେ ଆମର ଖାଦ୍ୟର ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ଅଞ୍ଚଳ ଓ ଚଳଣି ଅନୁସାରେ ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ଖାଉ। ଯଦି ଆମେ ଓଡ଼ିଶାରେ ବାସ କରୁଛନ୍ତି, ତ ଆମର ପ୍ରମୁଖ ଖାଦ୍ୟ ହେଉଛି ଧାନ। ଧାନରୁ ଚାଉଳ ଉତ୍ପାଦନ ହୁଏ, ଆଉ ଆମେ ଚାଉଳରୁ ଭାତ କରିକି ଆମେ ସମସ୍ତେ ଖାଆନ୍ତି। ଯଦି ଆମେ ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ହରିୟାଣା ଏଇଭଳି ଜାଗାକୁ ଯିବା, ତ ସେଠାରେ ପ୍ରମୁଖ ଖାଦ୍ୟଶସ୍ୟ ହେଉଛି ଗହମ। ସେମାନେ ଗହମରୁ ରୁଟି ପ୍ରସ୍ତୁତ କରିକି ଖାଆନ୍ତି। ତ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ଗଲେ ଖାଦ୍ୟର ପରିମାଣ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ, ଖାଦ୍ୟର ପ୍ରକାର ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ଠିକ୍ ସେମିତି ଋତୁ ଅନୁସାରେ ଦେଖିବାକୁ ଗଲେ ଋତୁ ଅନୁସାରେ ମଧ୍ୟ ଆମ ଖାଦ୍ୟ ଭିନ୍ନ ଭିନ୍ନ, ଅଞ୍ଚଳ ଅନୁସାରେ ମଧ୍ୟ ଆମ ଖାଦ୍ୟ ଭିନ୍ନ ଭିନ୍ନ ଆମେ ଜାଣିଲେ। ତାପରେ ଆମର ଚଳଣି ଅନୁସାରେ ଆମର ଖାଦ୍ୟ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ଆମେ ଶରୀରର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ମଧ୍ୟ ଖାଦ୍ୟ ଭିନ୍ନ ଭିନ୍ନ ଖାଉଛୁ। ବର୍ତ୍ତମାନ ଆମେ ଜାଣିବା ଖାଦ୍ୟର ଉପାଦାନ ବା ଇନଗ୍ରିଡିଏଣ୍ଟ ଅଫ୍ ଫୁଡ। ଭାତ ଯେତେବେଳେ ଘରେ ରୋଷେଇ ହେଉଛି, ମାମା ଭାତ ରୋଷେଇ କରନ୍ତି, ସେତେବେଳେ ଭାତ ପ୍ରଥମେ ପାଣି ଗରମ କରନ୍ତି। ତ ଭାତ ତିଆରି ପାଇଁ ପ୍ରଥମେ କ'ଣ ପକାନ୍ତି ନା ପାଣି। ତାପରେ କ'ଣ ପକାନ୍ତି ନା ସେଥିରେ ଚାଉଳ ପକାନ୍ତି। କ'ଣ ହେଲା ନା ଭାତ ପ୍ରସ୍ତୁତ ପାଇଁ ପାଣି ଆଉ ଚାଉଳ ଆବଶ୍ୟକ ହୁଏ। ଠିକ୍ ସେମିତି ରୁଟି ଯେତେବେଳେ ଆମେ ପ୍ରସ୍ତୁତ କରିବା, ସେଥିପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ହୁଏ ନା ଅଟା, ଲୁଣ ଓ ପାଣି ଆବଶ୍ୟକ ହୁଏ। ତାହେଲେ ଆମେ ଏଥିରୁ ଲକ୍ଷ୍ୟ କଲେ ଯେ ଭାତ ପାଇଁ ପାଣି ଆଉ ଚାଉଳ ଆବଶ୍ୟକ ଏବଂ ରୁଟି ପାଇଁ ଅଟା, ଲୁଣ, ପାଣି ଆବଶ୍ୟକ। ତ ଏଇ ଯେଉଁ ପାଣି, ଚାଉଳ, ଅଟା, ଲୁଣ, ପାଣି ଏସବୁ ଗୋଟେ ଗୋଟେ ଉପାଦାନ। ଖାଦ୍ୟର ଉପାଦାନର ଡେଫିନେସନରେ କ'ଣ ଆମେ ଲେଖିବା ନା ଖାଦ୍ୟ ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀକୁ ଖାଦ୍ୟର ଉପାଦାନ କୁହାଯାଏ। ତ ଖାଦ୍ୟ ଉପାଦାନ କାହାକୁ କୁହାଯାଏ କହିଲେ ନା ଖାଦ୍ୟ ପ୍ରସ୍ତୁତ ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ତାହାକୁ ଖାଦ୍ୟର ଉପାଦାନ କୁହାଯାଏ। ଯେମିତି ଭାତ ପାଇଁ ଚାଉଳ, ପାଣି, ରୁଟି ପାଇଁ କ'ଣ ଅଟା, ଲୁଣ, ପାଣି ଆବଶ୍ୟକ। ସେମିତି ଡାଲମା କରିବା ପାଇଁ ଡାଲି, ବିଭିନ୍ନ ପ୍ରକାର ପରିବା, ତେଲ, ଲୁଣ, ହଳଦୀ, ପାଣି ଏଇସବୁ ଖାଦ୍ୟ ଆବଶ୍ୟକ ହେଇଥାଏ। ଆଚ୍ଛା, ମୁଁ ଏବେ କ'ଣ କହିବି ନା ଆମେ ମାଛ ତରକାରୀ ଧରାଯାଉ କରିବା। ତ ମାଛ ତରକାରୀ ପାଇଁ କ'ଣ କ'ଣ ଖାଦ୍ୟ ଉପାଦାନ ଆବଶ୍ୟକ ହେବ ନା ପ୍ରଥମେ ମାଛ ଦରକାର ହେବ, ଆଉ ଆଳୁ ଦରକାର ହେବ, ତେଲ ଦରକାର ହେବ, ଲୁଣ ଦରକାର ହେବ, ପାଣି ହେବ ଦରକାର, ନାଇଁ କି? ଆଚ୍ଛା, ଆଉ କିଛି ମସଲା ଆବଶ୍ୟକ ହେବ। ଏଇଭଳି କିଛି କିଛି ଖାଦ୍ୟ ଆବଶ୍ୟକ ଉପାଦାନ ଆବଶ୍ୟକ ହେବ। ତ ଏଥିରୁ ଦେଖ, ମାଛକୁ ଆମେ କ'ଣ ପ୍ରାଣୀ ଠାରୁ ପାଉ ନା ଉଦ୍ଭିଦ ଠାରୁ ପାଉ? ନା ପ୍ରାଣୀ ଠାରୁ ପାଉଛୁ, ନାଇଁ କି? ସେ ଗୋଟେ ପ୍ରାଣୀ ମାଛଟେ। କିନ୍ତୁ ଆଳୁ, ତେଲ ଆଉ ମସଲା ଏସବୁ ଆମେ ଉଦ୍ଭିଦ ଠାରୁ ପାଉ। ତାହେଲେ ଏଥିରୁ ଆମେ ଜାଣିଲେ ଖାଦ୍ୟ ଉପାଦାନ ଦୁଇ ପ୍ରକାର, ଗୋଟେ ପ୍ରାଣୀ ଠାରୁ ପାଉଥିବା ଉପାଦାନ ଆଉ ଗୋଟେ ଉଦ୍ଭିଦ ଠାରୁ ପାଉଥିବା ଉପାଦାନ। ଏଥିରୁ ଆମେ ଜାଣିଲେ ଖାଦ୍ୟ ଉପାଦାନ ଦୁଇ ପ୍ରକାରର, ଯଥା ପ୍ରାଣୀଜ ଉପାଦାନ ଓ ଉଦ୍ଭିଦଜାତ ଉପାଦାନ। ଯେଉଁ ଉପାଦାନ ଆମେ ପ୍ରାଣୀ ଠାରୁ ପାଉ ତାହାକୁ ଆମେ କ'ଣ କହିବା? ପ୍ରାଣୀଜ ଉପାଦାନ କହିବା। ଯେଉଁ ଉପାଦାନ ଆମେ ଉଦ୍ଭିଦ ଠାରୁ ପାଉ ତାହାକୁ ଆମେ କ'ଣ କହିବା? ଉଦ୍ଭିଦଜାତ ଉପାଦାନ। ତାହେଲେ ତମେ କହିପାରିବ କି କେଉଁ କେଉଁ ଖାଦ୍ୟ ଉପାଦାନ ଆମେ ପ୍ରାଣୀଠୁ ପାଇବା? ଆମେ କ୍ଷୀର, ଛେନା, ଲହୁଣୀ, ଘିଅ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଦ୍ୟ ଉପାଦାନ ପ୍ରାଣୀଠାରୁ ପାଉ। ଠିକ୍ ସେମିତି ତମେ କହିପାରିବ କି କେଉଁ କେଉଁ ଖାଦ୍ୟ ଉପାଦାନ ଆମେ ଉଦ୍ଭିଦ ଠାରୁ ପାଇବା? ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାରର ଡାଲି ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାରର ଫଳ, ବିଭିନ୍ନ ପ୍ରକାରର ପନିପରିବା ଆଉ ଶାଗ, ଏସବୁ ଆମେ କ'ଣ କରୁ ନା ଉଦ୍ଭିଦ ଠାରୁ ପାଉ। ତାହେଲେ ଖାଦ୍ୟ ଉପାଦାନ ଦୁଇ ପ୍ରକାରର ଆମେ ଜାଣିଲେ, ଗୋଟେ ହେଲା ପ୍ରାଣୀଜ ଉପାଦାନ, ଗୋଟେ ହେଲା ଉଦ୍ଭିଦଜାତ ଉପାଦାନ। ପ୍ରାଣୀ ଠାରୁ ପାଉଥିବା ଉପାଦାନ ପ୍ରାଣୀଜ ଉପାଦାନ, ଉଦ୍ଭିଦ ଠାରୁ ପାଉଥିବା ଉପାଦାନ ଉଦ୍ଭିଦଜାତ ଉପାଦାନ। କିନ୍ତୁ ଦୁଇଟି ଉପାଦାନ ଅଛି, ଯେମିତିକି ଲୁଣ ଆଉ ପାଣି, ସେମାନେ ଆମକୁ ପ୍ରାଣୀ ଠାରୁ ମିଳନ୍ତିନି କି ଉଦ୍ଭିଦ ଠାରୁ ମିଳନ୍ତିନି। ବର୍ତ୍ତମାନ ଆମେ ଖାଦ୍ୟର ଉପାଦାନ କେଉଁଠାରୁ ମିଳେ, ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ମିଳେ କେଉଁ କେଉଁ ଉପାଦାନ, ପ୍ରାଣୀ ଉଦ୍ଭିଦ ଠାରୁ ଯେଉଁ ଉପାଦାନ ମିଳେ ନାହିଁ, ତାର ଗୋଟେ ତାଲିକା କରିବା। ଧରାଯାଉ ଆମେ ଖେଚେଡ଼ିକୁ ଖାଦ୍ୟ ହିସାବରେ ନେବା, ତ ଖେଚେଡ଼ି ପ୍ରସ୍ତୁତ ପାଇଁ ଆମକୁ ଚାଉଳ, ଡାଲି, ବିଭିନ୍ନ ପରିବା, ତେଲ ବା ଘିଅ, ଲୁଣ, ହଳଦୀ, ପାଣି ଇତ୍ୟାଦି ବ୍ୟବହାର କରାହେବ, ନଡ଼ିଆ। ଏଇସବୁ ଉପାଦାନ ମଧ୍ୟରୁ ପ୍ରାଣୀ ଠାରୁ କିଏ ମିଳେ? ଘିଅ। ଠିକ୍ ସେମିତି ଉଦ୍ଭିଦ ଠାରୁ ଚାଉଳ, ଡାଲି, ପରିବା, ହଳଦୀ, ନଡ଼ିଆ ଇତ୍ୟାଦି ମିଳେ। ଲୁଣ ଓ ପାଣି ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ମିଳେ ନାହିଁ। ଠିକ୍ ସେମିତି ଆମେ ଯଦି କ୍ଷୀରିକୁ ଖାଦ୍ୟର ଉପାଦାନ ହିସାବରେ ନେବା, ତାହେଲେ କ୍ଷୀର, ଘିଅ, ଚାଉଳ, ଚିନି, ପାଣି, କାଜୁ, କିସମିସ ଏହିପରି ଖାଦ୍ୟର ଉପାଦାନ ସବୁ ବ୍ୟବହାର ହେବ। ଏଥିରୁ ପ୍ରାଣୀରୁ କ୍ଷୀର ଓ ଘିଅ ଉପାଦାନ ମିଳେ। ଚାଉଳ, ଚିନି, କାଜୁ, କିସମିସ ଆଦି ଉଦ୍ଭିଦ ଠାରୁ ମିଳେ ଓ ଲୁଣ କିମ୍ବା ପାଣି ସେଗୁଡ଼ାକ କ'ଣ ପ୍ରାଣୀ ଠାରୁ ମିଳେନି। ଏଠି ଆମେ ପାଣି ଲେଖିଛନ୍ତି, ତ ପାଣି ହେବ, ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ମିଳେ ନାହିଁ। ଆଚ୍ଛା, ଯଦି ଆମେ ମାଛ ତରକାରୀ କରିବା, ତାହେଲେ ମାଛ, ଆଳୁ, ମସଲା, ପାଣି, ତେଲ, ହଳଦୀ, ଲୁଣ ଆଦି ଉପକରଣ ଆବଶ୍ୟକ ହେବ, ଆଦି ଖାଦ୍ୟର ଉପାଦାନ ଆବଶ୍ୟକ ହେବ। ଏଥିରୁ ମାଛ କେବଳ ପ୍ରାଣୀ ଠାରୁ ମିଳେ। ଆଳୁ, ମସଲା, ହଳଦୀ ଓ ତେଲ ଆଦି ପ୍ରାଣୀ ଉଦ୍ଭିଦ ଠାରୁ ମିଳେ। ଲୁଣ ଓ ପାଣି ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ମିଳେ ନାହିଁ। ତାହେଲେ ଆମେ ଉପରୋକ୍ତ ସାରଣୀରୁ ଜାଣିଲେ ଯେ ଅଧିକାଂଶ ଖାଦ୍ୟ ଉପାଦାନ ଆମେ ଉଦ୍ଭିଦ ଠାରୁ ପାଉ। ଆମେ ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଉ, ଯେମିତି ମୂଳ ବା ଚେରକୁ ଖାଉ, କାଣ୍ଡକୁ ଖାଉ, ପତ୍ରକୁ ଖାଉ, ଫୁଲକୁ ଖାଉ, ଫଳକୁ ଖାଉ, ଆଉ ଉଦ୍ଭିଦର ଫଳର ମଞ୍ଜିକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ତାହେଲେ ମୁଁ ଏବେ କିଛି ଉଦ୍ଭିଦର ଉଦାହରଣ ନେଉଛି, ଯେମିତିକି କାକୁଡ଼ି ଗଛ। କାକୁଡ଼ି ଗଛର ଫଳକୁ ଆମେ ଖାଦ୍ୟ ରୂପରେ ଖାଉ। ପିଆଜ ଗଛର କାଣ୍ଡ ବା ଯେଉଁଟାକି ପିଆଜ ବୋଲି କହୁ, ପିଆଜ ଗଛର ପତ୍ର ବା ଯେଉଁଟାକି ଆମେ ଷଣ୍ଢା ବୋଲି କହୁ, ତାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଆଖୁ ଗଛର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଲବଙ୍ଗ ଗଛର କଢ଼କୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ମୂଳା ଗଛର ମୂଳ ଆଉ ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। କଖାରୁ ଗଛର ଫଳ ଆଉ ପତ୍ର, ଫଳର ମଞ୍ଜି, ଫୁଲ, କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। କଖାରୁ ଗଛର କାଣ୍ଡକୁ ଡଙ୍କ ବୋଲି କୁହାଯାଏ। ଠିକ୍ ସେମିତି ଆମେ ବିଭିନ୍ନ ଗଛର ବିଭିନ୍ନ ଅଂଶକୁ ଖାଉ। ଉଦାହରଣ ରୂପେ ଯଦି ଆମେ କଦଳୀ ଗଛକୁ ନେବା, ତାହେଲେ କଦଳୀ ଗଛର ଫଳକୁ ଖାଉ, ଫୁଲକୁ ଭଣ୍ଡା ବୋଲି କୁହାଯାଏ, ଫୁଲକୁ ଆମେ ଖାଉ, ଆଉ ତାର କାଣ୍ଡକୁ ମଞ୍ଜା ବୋଲି କୁହାଯାଏ। ତ କଦଳୀ ଗଛର କାଣ୍ଡକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଆମେ ଯେମିତି ବିଭିନ୍ନ ପ୍ରକାରର ଖାଦ୍ୟ ଖାଉ, ଠିକ୍ ସେମିତି ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି। ଯେମିତି ଯଦି ଆମେ ଗାଈ କଥାକୁ ଉଦାହରଣକୁ ନେବା, ତାହେଲେ ଗାଈ ନଡ଼ା ଖାଏ, କୁଣ୍ଡା ଖାଏ, ଘାସ ଖାଏ, ପତ୍ର ଖାଏ, ପେଜ, ତୋରାଣୀ, ବିଭିନ୍ନ ପ୍ରକାରର ଖାଦ୍ୟ ଖାଏ, ନାଇଁ କି? ଆଚ୍ଛା, ଯଦି ଛେଳି କଥା ବିଚାରକୁ ନେବା, ତାହେଲେ ଛେଳି ମଧ୍ୟ ଘାସ ଖାଏ ଆଉ ସେ ବିଭିନ୍ନ ପ୍ରକାର ପତ୍ର ଖାଏ। ଠେକୁଆ ଗାଜର ଖାଏ, କୋବି ଖାଏ, ଆଉ ବିଭିନ୍ନ ପ୍ରକାର ଘାସ ପତ୍ର, କଅଁଳିଆ ପତ୍ର ଏସବୁ ଠେକୁଆ ଖାଏ। ଆଚ୍ଛା, ଯଦି ଆମେ ମାଛ କଥାକୁ ବିଚାରକୁ ନେବା, ସେ ଜଳରେ ଥିବା ଛୋଟ ଛୋଟ ମାଛକୁ ଖାଦ୍ୟ ରୂପେ ଗ୍ରହଣ କରେ। ଆଉ ଜଳରେ ଥିବା ସୂକ୍ଷ୍ମ ଭାସମାନ ଉଦ୍ଭିଦ, ଯେଉଁଗୁଡ଼ାକୁ ପ୍ଲାଙ୍କଟନ ବୋଲି କୁହାଯାଏ, ବା ଛୋଟ ଛୋଟ ଶିଉଳି ଜାତୀୟ ଉଦ୍ଭିଦକୁ ମାଛ ଖାଇ ବଞ୍ଚେ। ବୁଢ଼ିଆଣୀ କଥାକୁ ଯଦି ଆମେ ଦେଖିବା, ତାହେଲେ ବୁଢ଼ିଆଣୀ ଛୋଟ ଛୋଟ କୀଟମାନଙ୍କୁ ଖାଏ। ଆଉ କୁକୁର ଆଦି ପ୍ରାଣୀ କ'ଣ କରନ୍ତି? କୁକୁର କ'ଣ ଖାଏ କହିଲ? ନା ସେ କ୍ଷୀର ଖାଏ, ରୁଟି ଖାଏ, ଭାତ ଖାଏ, ମାଂସ ଖାଏ, ବିଭିନ୍ନ ପ୍ରକାରର ଖାଦ୍ୟ ଖାଏ। ବିଲେଇ ମଧ୍ୟ କ୍ଷୀର, ରୁଟି, ଭାତ, ମାଛ ଆଉ ମୂଷା ଇତ୍ୟାଦିକୁ ଖାଦ୍ୟ ରୂପେ ବ୍ୟବହାର କରେ, ନାଇଁ କି? ତାହେଲେ ଆଉ ସିଂହ ଯଦି, ବାଘ ଏମାନଙ୍କୁ ଯଦି ଦୃଷ୍ଟିକୁ ନେବା, ତାହେଲେ ଆମେ କ'ଣ ଜାଣିବା? ସେମାନେ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି। ତାହେଲେ ଖାଦ୍ୟାଭ୍ୟାସ ଅନୁସାରେ ଆମେ ତିନି ପ୍ରକାର ପ୍ରାଣୀକୁ ଦେଖିଲେ। ତାହେଲେ ଆମେ ଜାଣିଲେ ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀ ତିନି ପ୍ରକାରର। ଗୋଟେ ହେଲା ଶାକାହାରୀ ବା ତାକୁ ଇଂଲିଶରେ କୁହାଯାଏ ହର୍ବିଭୋରସ୍, ହର୍ବିଭୋରସ୍। ଅନ୍ୟଟି ହେଲା ମାଂସାହାରୀ ବା ମାଂସାଶୀ, ତାକୁ ଇଂଲିଶରେ କୁହାଯାଏ କାର୍ନିଭୋରସ୍। ଆଉ ସର୍ବାହାରୀ, ତାକୁ ଇଂଲିଶରେ କୁହାଯାଏ ଓମନିଭୋରସ୍। ହେଲା, ବର୍ତ୍ତମାନ ଦେଖିବା ଶାକାହାରୀ ପ୍ରାଣୀ ଆମେ କାହାକୁ କହିବା? ନା ଯେଉଁ ପ୍ରାଣୀମାନେ ଉଦ୍ଭିଦ ବା ଉଦ୍ଭିଦ ଜାତ ଖାଦ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ ଆମେ ଶାକାହାରୀ ପ୍ରାଣୀ ବୋଲି କହିବା। ଆଚ୍ଛା, ତାହେଲେ ମାଂସାଶୀ ପ୍ରାଣୀ କାହାକୁ କହିବା? ନା ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ କ'ଣ କହିବା? ମାଂସାଶୀ ପ୍ରାଣୀ ବୋଲି କହିବା। ଠିକ୍ ସେମିତି ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦଜାତ ଓ ପ୍ରାଣୀଜ ଖାଦ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ କ'ଣ କହିବା ଆମେ? ନା ସର୍ବାହାରୀ ପ୍ରାଣୀ ବୋଲି କହିବା। ତାହେଲେ ତମେମାନେ କହିପାରିବ ଶାକାହାରୀ ପ୍ରାଣୀର ଉଦାହରଣ କ'ଣ କ'ଣ? ଗାଈ, ଛେଳି, ହରିଣ, ହାତୀ ଆଉ ଏଇସବୁ ବିଭିନ୍ନ ପ୍ରାଣୀମାନେ ହେଉଛନ୍ତି କ'ଣ ନା ଶାକାହାରୀ ପ୍ରାଣୀର ଅନ୍ତର୍ଭୁକ୍ତ। ଠିକ୍ ସେମିତି ମାଂସାଶୀ ପ୍ରାଣୀ କହିଲେ ଆମେ କ'ଣ ବୁଝିବା? ନା ବାଘ, ସିଂହ, ଚିଲ, ଶାଗୁଣା ଆଉ ଯାହା ସବୁ ଦେଖୁଛ, ସେମାନେ ହେଉଛନ୍ତି ମାଂସାଶୀ ପ୍ରାଣୀର ଉଦାହରଣ। ଠିକ୍ ସେମିତି ଯେଉଁ ପ୍ରାଣୀମାନେ ସର୍ବାହାରୀ, ଅର୍ଥାତ୍ ସବୁ ପ୍ରକାର ଖାଦ୍ୟ ଖାଆନ୍ତି, ଉଭୟ ଉଦ୍ଭିଦଜାତ ଓ ପ୍ରାଣୀଜ ଖାଦ୍ୟ, ତ ମଣିଷ, କୁକୁର, କୁକୁଡ଼ା, ମାଙ୍କଡ଼, ଭାଲୁ ଆଉ ଯାହା ସବୁ ତମେ ଦେଖୁଛ, ସେ ସବୁ ହେଉଛନ୍ତି କ'ଣ? ସର୍ବାହାରୀ ପ୍ରାଣୀ ଅନ୍ତର୍ଭୁକ୍ତ।